ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର। ମୁଁ ଇତିଶ୍ରୀ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶା ଟିଭିକୁ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ହଣ୍ଡପା ପଞ୍ଚାୟତ, ନାକଚି ପଞ୍ଚାୟତ, ଉରୁକୁଳା ପଞ୍ଚାୟତରେ ମହିଳାମାନଙ୍କୁ ନେଇ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ମହିଳାମାନେ କିପରି ସଶକ୍ତିକରଣ ହୋଇପାରିବେ ସେ ବିଷୟରେ ଆଲୋଚନା ହୋଇଥିଲା। ମିଶନ ଶକ୍ତି ମାଧ୍ୟମରେ ମହିଳାମାନେ ବିଭିନ୍ନ ପ୍ରକାର ଖାଦ୍ୟ, ଆରିସା, ପାମ୍ପଡ଼, ନଡ଼ିଆ କୋରା ଆଦି ତିଆରି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। 5T ଜରିଆରେ ଗାଁ ଗାଁରେ ମାଛ, ଗେଣ୍ଡୁ ଫୁଲ ଚାଷ କରି ମହିଳାମାନେ ସ୍ୱାବଲମ୍ବୀ ହୋଇପାରୁଛନ୍ତି। ହଣ୍ଡପା ସରପଞ୍ଚ ରଶ୍ମିତା ପ୍ରଧାନ, ସରପଞ୍ଚଙ୍କ ପ୍ରତିନିଧି ବିଶ୍ୱରଞ୍ଜନ ପ୍ରଧାନ, କିଶୋରନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡିଓ ବିନୋଦ ବିହାରୀ ବେହେରା, ନାକଚି ସରପଞ୍ଚ ମନୋଜ ବାଘ, ସମ୍ମାନୀୟ ଅତିଥି ଭାବେ ଅଙ୍ଗପଡ଼ା ସରପଞ୍ଚ ଜିତେନ୍ଦ୍ର ସାହୁ, ଉରୁକୁଳା ସରପଞ୍ଚ ଶ୍ରୀମତୀ ସୁରୁଚି ସମ୍ପୂର୍ଣ୍ଣା ସାହୁ, ସରପଞ୍ଚ ପ୍ରତିନିଧି ବିପିନ କୁମାର ସାହୁ, ନାୟବ ସରପଞ୍ଚ ଭୀମସେନ ବେହେରା ସମେତ ସଭ୍ୟ ଧନେଶ୍ୱର ସାହୁ, 12 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ଅନୁପମା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଅନୁଗୁଳ ଜିଲ୍ଲାରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ପ୍ରକାର ଯୋଜନା ଅଛି, ପ୍ରତ୍ୟେକ ଯୋଜନା ବିଷୟରେ ଆଲୋଚନା ହେଲା ଏବଂ ସେଥିରେ ଏବେ ନୂଆ ଆମ ବ୍ଲକରେ ଲକ୍ଷ୍ମୀ ବସ୍ ଯୋଜନା ଯେଉଁ ଆରମ୍ଭ ହେଇଛି, ସେଇ ଯୋଜନା ବିଷୟରେ ମଧ୍ୟ ଆଲୋଚନା ହେଇଥିଲା।
ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଖାଦ୍ୟ ଖାଇ ଘରକୁ ଫେରନ୍ତୁ।
ଯେତେ ଲୋକ ଆସିଥିଲେ, ସବୁ ଲୋକମାନଙ୍କୁ ସେମାନଙ୍କ ମାଧ୍ୟମରେ ଆମେ ଗ୍ରାସ ରୁଟ୍ରେ ଯାଇକି ସମସ୍ତ ପ୍ରକାର ଯୋଜନାକୁ ଲୋକାଭିମୁଖୀ କରିବା।
ସମସ୍ତଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା ରହିଛି।
ତେଣୁ ପ୍ରତ୍ୟେକ ଯୋଜନା ବିଷୟରେ, ଯେତେ ସରକାରଙ୍କର ଯୋଜନା ଅଛି, ସବୁ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଲୋକମାନଙ୍କ ସହିତ ଡିସ୍କସ୍ କଲୁ। ଆଉ ଲୋକମାନେ ବି ବହୁତ ଖୁସି ଥିଲେ। ବହୁ ସଂଖ୍ୟାରେ ଲୋକ ମଧ୍ୟ ଏଠି ଉପସ୍ଥିତ ଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନାକୁ ସମସ୍ତେ ସ୍ୱାଗତ କରିଛନ୍ତି।
ମୁଁ ସୁରୁଚି ସମ୍ପନ୍ନା ସାହୁ, ଉରୁକୁଳା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଆମର ସଚେତନତା ଶିବିର ଥିଲା, ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର। ମୁଖ୍ୟମନ୍ତ୍ରୀ ଯେଉଁ ସବୁ କାର୍ଯ୍ୟ କରିଛନ୍ତି ଗ୍ରାମାଞ୍ଚଳର ସୁବିଧା ପାଇଁ, ସେସବୁ ବିଷୟରେ ଆଲୋଚନା ହେଲା। ଲକ୍ଷ୍ମୀ ବସ୍, ମୋ ସେବା କେନ୍ଦ୍ର, ଆମ ବ୍ୟାଙ୍କ, ସମସ୍ତ ଡିପାର୍ଟମେଣ୍ଟର ଲୋକ ଆସିଥିଲେ। ସମସ୍ତେ ତାଙ୍କ ତାଙ୍କ ନିଜ ନିଜର ବକ୍ତବ୍ୟ ଦେଇ ସମସ୍ତଙ୍କୁ, ମା SHG ମାଆମାନଙ୍କୁ, ସମସ୍ତେ ଆମର ଗୁରୁଜନମାନଙ୍କୁ ବୁଝେଇଛନ୍ତି, ସମସ୍ତଙ୍କୁ ଜଣେଇ।